ନୂଆପଡ଼ା ଜିଲ୍ଲା ସଦର ରେଳ ଷ୍ଟେସନରେ ଦ୍ରୁତଗାମୀ ଟ୍ରେନ୍ ରହିବା ପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିଲେ ହେଁ ଦାବି ପୂରଣ ନ ହେବା ପରିତାପର ବିଷୟ। ଏଣୁ ଓକିଲ ସଂଘ ତରଫରୁ ରେଳ ରୋକ ପାଇଁ ନିଷ୍ପତ୍ତି ନିଆଯାଇଛି। ଓକିଲ ସଂଘ ତରଫରୁ ଆସନ୍ତା 20 ତାରିଖ ନୂଆପଡ଼ା ରେଳୱେ ଷ୍ଟେସନରେ ସମସ୍ତ ଦ୍ରୁତଗାମୀ ଟ୍ରେନ୍ ରହଣି ଦାବିରେ ରେଳ ରୋକ କରିବା ପାଇଁ ଅନୁଷ୍ଠିତ ବୈଠକରେ ଆଲୋଚନା ହୋଇଛି। ଏଥିରେ ଦଳଗତ ନିର୍ବିଶେଷରେ ସମସ୍ତ ଦଳ ସହିତ ଜିଲ୍ଲାର ସମସ୍ତ ସଂଘକୁ ସହଯୋଗ କରିବା ପାଇଁ ଓକିଲ ସଂଘ ତରଫରୁ ଆହ୍ୱାନ କରାଯାଇଛି। ଏନେଇ ଆଜି ସ୍ଥାନୀୟ କୋର୍ଟ ପରିସରରେ ଥିବା ବାର ଆସୋସିଏସନ କନଫରେନ୍ସ ହଲଠାରେ ବୈଠକ ଅନୁଷ୍ଠିତ ହୋଇଥିଲା।
ଆଜି ଆସନ୍ତାକାଲି 20 ତାରିଖ ମଙ୍ଗଳବାର ଆମେ ରେଲ ରୋକ ଆନ୍ଦୋଳନ କରୁଛୁ ନୂଆପଡ଼ା ଜିଲ୍ଲାରେ ଏବଂ ଆଜି ନୂଆପଡ଼ା ସଦର ମହକୁମାରେ ସମସ୍ତ ଅନୁଷ୍ଠାନ, ସମସ୍ତ ସଂଘ ସମସ୍ତ ଯୋଗଦାନ କରିଥିଲେ ବର୍ତ୍ତମାନ ଏବଂ ସମସ୍ତଙ୍କର ନିଷ୍ପତ୍ତି, ଜବରଦସ୍ତ ନିଷ୍ପତ୍ତି ଯେ ଆସନ୍ତାକାଲି ରେଲ ରୋକ ହେବ ଏବଂ ଜିଲ୍ଲା ସଦର ମହକୁମାରେ ଯେତେ ସୁପରଫାଷ୍ଟ ଟ୍ରେନ୍ ଅଛି, ସମସ୍ତ ଟ୍ରେନ୍ର ରହିବ, ନ ରହିଲେ ଆନ୍ଦୋଳନ ଭୟାନକ ରୂପ ନେବ। ଏବଂ ଆସନ୍ତାକାଲି ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ସମସ୍ତେ ଆମେ ଉପସ୍ଥିତ, ସମସ୍ତ ଓକିଲ ବନ୍ଧୁମାନେ, ସମସ୍ତ ବାଣିଜ୍ୟିକ ବ୍ୟବସାୟ ଯେତେ ବନ୍ଧୁମାନେ ଅଛନ୍ତି, ବେପାରୀ ବନ୍ଧୁମାନେ ଅଛନ୍ତି ଏବଂ taxi association, bus owners association, ଠିକାଦାର ଆସୋସିଏସନ, ପେଟ୍ରୋଲ ପମ୍ପ ଆସୋସିଏସନ ସମସ୍ତେ ଆସିକି ଆମେ ସମସ୍ତେ ରହିବୁ ଏବଂ ଆନ୍ଦୋଳନ ଜବରଦସ୍ତ ରୂପ ନେବ।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesoodisha.comରେ। ରହୁଛୁ, ନମସ୍କାର।